ନିରାଶ ହେଲେ ମଧ୍ୟବିତ୍ତ ବର୍ଗ, ଟିକସରେ ମିଳିଲାନି ରିହାତି। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ବଜେଟ୍ରେ କୋଅପରେଟିଭ ଟ୍ୟାକ୍ସ ହ୍ରାସ କରାଯାଇଥିବା ବେଳେ ଏନ୍ପିଏସ୍ ସ୍କିମ୍ରେ ରାଜ୍ୟ କର୍ମଚାରୀଙ୍କ ପାଇଁ ଟିକସ ରିହାତି 10ରୁ 14 ପ୍ରତିଶତକୁ ବୃଦ୍ଧି କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେହିପରି ଡିଜିଟାଲ କରେନ୍ସି ଆୟ ଉପରେ ଲାଗୁ ହୋଇଛି 30% ଟ୍ୟାକ୍ସ।
ଏଥର ବଜେଟ୍ରେ ପ୍ରତ୍ୟକ୍ଷ କର ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ପ୍ରୟାସ କରିଛନ୍ତି କେନ୍ଦ୍ର ସରକାର। କୋଅପରେଟିଭ ଟିକସ ହ୍ରାସ କରାଯାଇଥିବା ବେଳେ ଏନ୍ପିଏସ୍ ଟ୍ୟାକ୍ସ ରିହାତି ସୀମା ବୃଦ୍ଧି କରାଯାଇଛି। ଡିଜିଟାଲ କରେନ୍ସି ଆୟ ଏବଂ ଭର୍ଚୁଆଲ ଡିଜିଟାଲ ଆସେଟ୍ ଉପରେ ଲାଗିଛି ଟ୍ୟାକ୍ସ। ତେବେ କରୋନା ମହାମାରୀ ସାଧାରଣ ବର୍ଗ ଲୋକଙ୍କ ମେରୁଦଣ୍ଡ ଦୋହଲାଇ ଦେଇଥିବା ବେଳେ ଆୟକର ସୀମାଛାଡ଼ ବୃଦ୍ଧି ନେଇ ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନାହିଁ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଆୟକର ସୀମାଛାଡ଼ ଅପରିବର୍ତ୍ତିତ ରଖିଛନ୍ତି କେନ୍ଦ୍ର ସରକାର। ତେବେ କରଦାତାଙ୍କୁ ଏକ ସୁଯୋଗ ଦେଇଛନ୍ତି ସରକାର। ଆୟକର ଦାଖଲରେ ଯେଉଁମାନଙ୍କର ତ୍ରୁଟି ହୋଇଛି ବା ଯେଉଁମାନେ କିଛି ଆୟ ତଥ୍ୟ ଲୁଚାଇଛନ୍ତି, ସେମାନେ ତାହା ସୁଧାରି ପାରିବେ। ଏକାଥରକେ 2 ବର୍ଷର ରିଟର୍ଣ୍ଣ ଫାଇଲ୍ କରିହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
India is growing at an accelerated pace and people are undertaking multiple financial transactions. The Income Tax Department has established a robust framework of reporting of taxpayers' transactions. In this context, some taxpayers may realize that they have committed omissions or mistakes in correctly estimating their income for tax payment. To provide an opportunity to correct such errors, I am proposing a new provision permitting taxpayers to file an updated return on payment of additional tax. This updated return can be filed within 2 years from the end of the relevant assessment year.
ଜାତୀୟ ପେନ୍ସନ୍ ଯୋଜନା ଏନ୍ପିଏସ୍ରେ ରାଜ୍ୟ କର୍ମଚାରୀଙ୍କୁ ମିଳିଛି ଟିକସ ରିହାତି। ଏନ୍ପିଏସ୍ରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଟିକସ ରିହାତି 14% ଥିବା ବେଳେ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 10% ଥିଲା, ଯାହାକୁ 14% କରି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀଙ୍କ ସାମାଜିକ ନିରାପତ୍ତାକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛନ୍ତି ସରକାର। କୋଅପରେଟିଭ ସୋସାଇଟି କ୍ଷେତ୍ରରେ ଟିକସ ହ୍ରାସ କରାଯାଇଛି। ପୂର୍ବରୁ ଏହା 18.5% ଥିଲା, ଏହାକୁ 15%କୁ ହ୍ରାସ କରାଯାଇଛି। କୋଅପରେଟିଭ ଟିକସ ଉପରେ ସରଚାର୍ଜ ମଧ୍ୟ 12ରୁ 7%କୁ କମାଇ ଦିଆଯାଇଛି। ବାର୍ଷିକ ଆୟ 1 କୋଟିରୁ 10 କୋଟି ମଧ୍ୟରେ ଥିବା କୋଅପରେଟିଭ ସୋସାଇଟିଗୁଡ଼ିକ କ୍ଷେତ୍ରରେ ଏହା ଲାଗୁ ହେବ। ସେହିଭଳି ଭିନ୍ନକ୍ଷମଙ୍କ ବୀମା କ୍ଷେତ୍ରରେ କର ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି।
Currently, cooperative societies are required to pay alternate minimum tax at the rate of 18 and 1.5%. However, companies pay the same rate, the same, which is the alternate minimum tax, at the rate of 15%. To provide a level playing field between cooperative societies and companies, I propose to reduce this rate for the cooperative societies also to 15%.
Digital ସମ୍ପତ୍ତି ବା ମୁଦ୍ରା ଉପରେ କର ଲାଗୁ କରିଛନ୍ତି ସରକାର। ଏହା ଉପରେ 30% କର ଲାଗୁ ହେବାକୁ ଘୋଷଣା ହୋଇଥିବା ବେଳେ ଖୁବ୍ ଶୀଘ୍ର ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ନିଜସ୍ୱ ଡିଜିଟାଲ କରେନ୍ସି ଆଣିବ। ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଟ୍ୟାକ୍ସ ରିହାତି ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ଯାଏଁ ସମ୍ପ୍ରସାରଣ କରାଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟ ଏବଂ ଲାଭ ଉପରେ ଲାଗୁ ହେଉଥିବା ସରଚାର୍ଜକୁ ବ୍ୟବସାୟିକ ଖର୍ଚ୍ଚ ଭାବେ ଗ୍ରହଣ କରାଯିବ ନାହିଁ। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଘରୋଇ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବାକୁ ଆମଦାନୀ ଶୁଳ୍କ 7.5%କୁ ହ୍ରାସ କରାଯାଇଛି। ମସୃଣ ହୀରା ଏବଂ ଜେମଷ୍ଟୋନ୍ ଉପରେ ସୀମା ଶୁଳ୍କ 5%କୁ ହ୍ରାସ କରାଯାଇଛି।
I propose to provide that any income from transfer of any virtual digital asset shall be taxed at the rate of 30%, 30%. No deduction in respect of any expenditure or allowance shall be allowed while computing such income except cost of acquisition.
Banking କ୍ଷେତ୍ରରେ ସୁଧାର ଆଣିବାକୁ ବଜେଟ୍ରେ ଚେଷ୍ଟା କରିଛନ୍ତି ସରକାର। 2022-23 ଆର୍ଥିକ ବର୍ଷରେ 1.5 ଲକ୍ଷ ପୋଷ୍ଟ ଅଫିସକୁ 100% କୋର୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ଅଣାଯିବ। ଦେଶର 75ଟି ଜିଲ୍ଲାରେ 75ଟି ବିଭିନ୍ନ କମର୍ସିଆଲ ବ୍ୟାଙ୍କର ଡିଜିଟାଲ ୟୁନିଟ୍ ଖୋଲିବ। ବିନିବେଶ ନେଇ ବଜେଟ୍ରେ ସବୁଠାରୁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତା ମାର୍ଚ୍ଚ ସୁଦ୍ଧା ଆସିବ ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସିର ଇନିସିଆଲ ପବ୍ଲିକ୍ ଅଫର। ବର୍ତ୍ତମାନ ଏଲ୍ଆଇସିରେ ଭାରତ ସରକାରଙ୍କ 100% ଅଂଶଧନ ରହିଛି। Bureau report, News 18 Odia.